ଗତ 21 ତାରିଖରେ କଟକ ମହାନଦୀ ବିହାରରେ ଡକାୟତି ଘଟଣା। ଏସିପି ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡର ସଫଳତା। ୫ ଜଣ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ଚିତ୍ତରଞ୍ଜନ ମହାପାତ୍ର ଏବଂ ତାପସ କୁମାର ପ୍ରଧାନ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସାଗର ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଗତ 19ରେ କଟକ ଆସିଥିଲେ। ତେବେ ସେହିଦିନ ଏବଂ ତା ପରଦିନ ସମ୍ପୂର୍ଣ୍ଣ ଅଞ୍ଚଳରେ ରେକି କରିଥିଲେ। ଗତ 21 ତାରିଖ ଦିନ ସକାଳ 6ଟାରେ ଏହି ଘଟଣା ଘଟାଇଥିଲେ। ତେବେ 1,78,571 ଟଙ୍କା, 7ଟି ମୋବାଇଲ ଫୋନ୍, ନୂଆ ମୋଟରସାଇକେଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା। ଅପରାଧୀମାନେ କାର୍ ଯୋଗେ ଆସି ଲୁଟ୍ କରିଥିଲେ।
ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ଗୁଡ଼ା ଫର୍ମେସନ୍ କରାହେଇଥିଲା, କାରଣ ଯେହେତୁ ଦିନବେଳେ ସକାଳ ସକାଳ ଏ ଘଟଣାଟା ହେଇଥିଲା ଏବଂ ଗୋଟେ ମେଜର ଡକାୟତି ହେଇଥିଲା ତାଙ୍କୁ, ତେଣୁ ଅତି ସିରିୟସଲି ଏଇ କେସ୍ଟାକୁ ନେଇ ଆମର ଏସିପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନର ଇନ୍ସପେକ୍ଟର ସମସ୍ତେ ଗୋଟେ ଟିମ୍ ୱାର୍କ କରି ଏଇ କେସ୍ଟାକୁ ଆମେ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ ଏବଂ ଏହି ସଂକ୍ରାନ୍ତରେ ଆମେ ୫ ଜଣଙ୍କୁ ଗିରଫ କରିଛୁ।
ଗତ 21 ତାରିଖରେ କଟକ ମହାନଦୀ ବିହାରରେ ଡକାୟତି ଘଟଣା। ଏସିପି ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡର ସଫଳତା। ୫ ଜଣ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ଚିତ୍ତରଞ୍ଜନ ମହାପାତ୍ର ଏବଂ ତାପସ କୁମାର ପ୍ରଧାନ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସାଗର ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଗତ 19ରେ କଟକ ଆସିଥିଲେ। ତେବେ ସେହିଦିନ ଏବଂ ତା ପରଦିନ ସମ୍ପୂର୍ଣ୍ଣ ଅଞ୍ଚଳରେ ରେକି କରିଥିଲେ। ଗତ 21 ତାରିଖ ଦିନ ସକାଳ 6ଟାରେ ଏହି ଘଟଣା ଘଟାଇଥିଲେ। ତେବେ 1,78,571 ଟଙ୍କା, 7ଟି ମୋବାଇଲ ଫୋନ୍, ନୂଆ ମୋଟରସାଇକେଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା। ଅପରାଧୀମାନେ କାର୍ ଯୋଗେ ଆସି ଲୁଟ୍ କରିଥିଲେ।
ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ଗୁଡ଼ା ଫର୍ମେସନ୍ କରାହେଇଥିଲା, କାରଣ ଯେହେତୁ ଦିନବେଳେ ସକାଳ ସକାଳ ଏ ଘଟଣାଟା ହେଇଥିଲା ଏବଂ ଗୋଟେ ମେଜର ଡକାୟତି ହେଇଥିଲା ତାଙ୍କୁ, ତେଣୁ ଅତି ସିରିୟସଲି ଏଇ କେସ୍ଟାକୁ ନେଇ ଆମର ଏସିପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନର ଇନ୍ସପେକ୍ଟର ସମସ୍ତେ ଗୋଟେ ଟିମ୍ ୱାର୍କ କରି ଏଇ କେସ୍ଟାକୁ ଆମେ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ ଏବଂ ଏହି ସଂକ୍ରାନ୍ତରେ ଆମେ ୫ ଜଣଙ୍କୁ ଗିରଫ କରିଛୁ।
ଗତ 21 ତାରିଖରେ କଟକ ମହାନଦୀ ବିହାରରେ ଡକାୟତି ଘଟଣା। ଏସିପି ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡର ସଫଳତା। ୫ ଜଣ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ଚିତ୍ତରଞ୍ଜନ ମହାପାତ୍ର ଏବଂ ତାପସ କୁମାର ପ୍ରଧାନ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସାଗର ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଗତ 19ରେ କଟକ ଆସିଥିଲେ। ତେବେ ସେହିଦିନ ଏବଂ ତା ପରଦିନ ସମ୍ପୂର୍ଣ୍ଣ ଅଞ୍ଚଳରେ ରେକି କରିଥିଲେ। ଗତ 21 ତାରିଖ ଦିନ ସକାଳ 6ଟାରେ ଏହି ଘଟଣା ଘଟାଇଥିଲେ। ତେବେ 1,78,571 ଟଙ୍କା, 7ଟି ମୋବାଇଲ ଫୋନ୍, ନୂଆ ମୋଟରସାଇକେଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା। ଅପରାଧୀମାନେ କାର୍ ଯୋଗେ ଆସି ଲୁଟ୍ କରିଥିଲେ।
ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ଗୁଡ଼ା ଫର୍ମେସନ୍ କରାହେଇଥିଲା, କାରଣ ଯେହେତୁ ଦିନବେଳେ ସକାଳ ସକାଳ ଏ ଘଟଣାଟା ହେଇଥିଲା ଏବଂ ଗୋଟେ ମେଜର ଡକାୟତି ହେଇଥିଲା ତାଙ୍କୁ, ତେଣୁ ଅତି ସିରିୟସଲି ଏଇ କେସ୍ଟାକୁ ନେଇ ଆମର ଏସିପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନର ଇନ୍ସପେକ୍ଟର ସମସ୍ତେ ଗୋଟେ ଟିମ୍ ୱାର୍କ କରି ଏଇ କେସ୍ଟାକୁ ଆମେ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ ଏବଂ ଏହି ସଂକ୍ରାନ୍ତରେ ଆମେ ୫ ଜଣଙ୍କୁ ଗିରଫ କରିଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।